ଆହୁରି ବଢ଼ିବ ତାତି। ରାଜ୍ୟର ବିଭିନ୍ନ ସ୍ଥାନରେ ଏଣିକି 40 ଡିଗ୍ରୀ ଟପିବ ତାପମାତ୍ରା। ଆଗାମୀ 4ରୁ 5 ଦିନ ଭିତରେ ତାପମାତ୍ରା ବୃଦ୍ଧି ପାଇବ। ଦିନର ତାପମାତ୍ରା 3ରୁ 5 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇବ। 5 ଦିନରେ 40 ଡିଗ୍ରୀ ଛୁଇଁବ ତାପମାତ୍ରା। ତେବେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ ଓ ବଲାଙ୍ଗୀରରେ ସର୍ବୋଚ୍ଚ ତାପମାତ୍ରା 37 ଡିଗ୍ରୀ ସେଲସିୟସ୍ କିମ୍ବା ତାଠୁ ଅଧିକ ରେକର୍ଡ ହୋଇଛି। ଏସବୁ ଜିଲ୍ଲାରେ ଆଗାମୀ 4ରୁ 5 ଦିନ ଭିତରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଟପିବାର ଆଶଙ୍କା ରହିଛି। ସେହିପରି ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ୍ ବୃଦ୍ଧିର ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଏପଟେ ତାତିକୁ ଆଖିରେ ରଖି ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଲର୍ଟ କରିଛି ଏସ୍ଆର୍ସି। ତାପମାତ୍ରା ବୃଦ୍ଧି ନେଇ ସତର୍କ ରହିବାକୁ ଆଲର୍ଟ କରାଯାଇଛି। ସତର୍କମୂଳକ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜନସାଧାରଣଙ୍କୁ ସଚେତନ କରାଇବେ ଜିଲ୍ଲା ପ୍ରଶାସନ। ଟାଣ ଖରାରେ ବାହାରକୁ ନ ବାହାରିବାକୁ ପରାମର୍ଶ ଦିଆଯାଉଛି। ତେବେ 5 ଦିନ ପରେ ପ୍ରଚଣ୍ଡ ରୌଦ୍ର ତାପ ନେଇ ସତର୍କ କରାଇଛି ଏସ୍ଆର୍ସିଙ୍କ ଅଫିସ। ଆଗାମୀ 4ରୁ 5 ଦିନରେ ଆଭ୍ୟନ୍ତରୀଣ ଓଡ଼ିଶାରେ 3ରୁ 5 ଡିଗ୍ରୀ ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି। ରାଜ୍ୟରେ 5 ଦିନ ପରେ ପୁଣି ବଢ଼ିବ ପାରଦ। ପାରଦ 40 ଡିଗ୍ରୀ ଛୁଇଁପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଗକୁ ଅସମ୍ଭାଳ ତାତି। ରାଜ୍ୟରେ ବଢ଼ୁଛି ଖରାର ପ୍ରକୋପ। ପ୍ରଥମ ଥର ପାଇଁ ତାତି ଛୁଇଁବ 40 ଡିଗ୍ରୀ। ମାର୍ଚ୍ଚ ଆରମ୍ଭରୁ ହିଁ ମୁଣ୍ଡଫଟା ଖରା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।